ହ୍ୟାଲୋ ଦର୍ଶକ ବନ୍ଧୁ, ଖବର ଗୋଲମାଲ ଏଇ ତାଜା ଅଧ୍ୟାୟରେ ମୁଁ ଆପଣଙ୍କୁ ରାଜା ଭଳି ରାଇଟ୍ ହ୍ୟାଣ୍ଡ ସାଲ୍ୟୁଟ୍ କରୁଛି। ମୁଁ ଆପଣଙ୍କର ପ୍ରିୟ ଶଙ୍କରା, ମୋ ମୁଣ୍ଡ ଆପଣମାନଙ୍କ ପାଇଁ ହରଦମ ନୁଖୁରା, କିନ୍ତୁ ମୁଁ ସେଇ ନୁଖୁରା ମୁଣ୍ଡ ଉପରେ ଲଗେଇ ଦେଇଛି ଗୋଟେ ଟୋପି। ଟୋପି ଲଗେଇକିରି ଆପଣଙ୍କୁ ଏକଦମ ମଜା ମଜା କଥା ଦେଖେଇବି, ମଜା ମଜା ତାମସା ଦେଖେଇବି। ଆସନ୍ତୁ ଦେଖିବା ଆଜିର ଏଇ ଗୋଲମାଲ ତାମସାରେ କି କି ତାମସା ସବୁ ରହିଛି।
ଗୋଲମାଲ।
ଦର୍ଶକ ବନ୍ଧୁ, ଆଜିର ଏଇ ଗୋଲମାଲ ତାମସାରେ ପ୍ରଥମ ତାମସାଟି ହେଉଛି ମିଲି ଦେଇକୁ ପ୍ରେମ। ମିଲି ଦେଇ କିଏ, ତାକୁ କିଏ ପ୍ରେମ କରୁଛି ଏବଂ କାହିଁକି ପ୍ରେମ କରୁଛି, ପ୍ରେମ କରିବା ପାଇଁ ସେ କି କି ପଥ ଅବଲମ୍ବନ କରୁଛି ଏବଂ କ'ଣ କ'ଣ ପରିଣାମ ହେଉଛି, ପ୍ରେମ କରୁଥିବା ଲୋକଟି କେଉଁଠିକି ଯାଉଛି, ଶେଷରେ ତା ପ୍ରେମ ସଫଳ ହେଉଛି ନା ବିଫଳ ହେଉଛି, ଆସନ୍ତୁ ଦେଖିବା ଏଇ ତାମସାରେ ମିଲି ଦେଇକୁ ପ୍ରେମ। ଆଚ୍ଛା ମା।
ହଁ ବାପା।
ତୋତେ ଡ୍ରେସ୍ ଠିକ୍ ହେଉଛି ତ?
ହଁ ବାପା, ବଢିଆ ଦେଖାଯାଉଛି।
ଦେଖେ, ରଜକୁ ସେ ଦୋକାନରୁ ଖୋଜି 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 ଏଇ ଡ୍ରେସଟା ଆଣିଲି। ମୁଁ କହିଲି ଏଇ ଡ୍ରେସଟା ମୋ ଝିଅକୁ ଠିକ୍ ଫିଟ୍ ହେବ। ଦେଖିବା, ବୁଲିଗଲୁ। ହଁ, ତୁ ତ ଖାଉଛୁ ତୋ ମା ଭଳିଆ ଖାଲି ପଖାଳ ଖାଇଲୁ, ଆଉ ଏତିକି ପତଳା ଥିଲୁ, ବର୍ତ୍ତମାନ ପିଠି ତୋର ଏତେ ଚଉଡ଼ା ହେଲାଣି। ବାହାଘର ନଗଲା ବେଳକୁ ସେଟା ଏଡ଼େ ବଡ଼ ଚଉଡ଼ା ହେଇଥିବ, ଆଉ କୋଉ ଜୋଇଁ ମିଳିବେନି।
ମୁଁ ଶାଢୀ ପିନ୍ଧିଲେ ଭଲ ଦେଖାଯାଉଛି।
ଶାଢ଼ୀ ପିନ୍ଧିଲେ ଭଲ ଦେଖା, ତୁ ପତଳା ହେଇକି ରହ। ତୁ ତ ଆଳୁ ଭର୍ତ୍ତା, ଆଳୁ ଉପରେ ତୋର ସବୁ ଦରକାର। ସେଦିନ ଟ୍ରେନରେ ତୁ ଯିବୁ କଲିକତା, ମୁଁ କହୁଛି ସିଙ୍ଗଡ଼ା ବରା କି ଗୋଟା କ'ଣ ଜଳଖିଆ ପତ୍ର ନିଏ, ସିଝା ଆଳୁ ପଖାଳ ଦୁଇଟା ନେଇ ପଳେଇଲୁ, ଟ୍ରେନ୍ ଖାଇ ଖାଇ।
ମତେ ଭଲ ଲାଗୁଛି, ମୁଁ କଣ କରିବି?
ଭଲ ଲାଗୁଛି ବୋଲି ଖାଲି ଆଳୁ ଖାଉଛୁ, ମୋଟା ହେଇଯିବୁ, ସେଠୁ କୋଉଠି ଆଉ ଜଇଁ ପତ୍ର ମିଳିବନି, ମୁଁ ହଇରାଣ ହେବି। ଶୁଣୁ, ଇଏ ପଢ଼ାପଢ଼ି ଠିକ୍ କରୁଛୁ ଟି?
ହଁ ବାପା, ମୁଁ ପଢୁଛି।
ଶୁଣୁ, ପାଠ ହେଉଛି ମେନ୍।
ମିଳିଦେଇ ଯୋଉ ମିଳିଦେଇ ଯୋଉ ବାପା କହିଲେ ତୋ ଭୂଗୋଳ ହେଇଦଉ।
କ'ଣ ହେଲା କିରେ? ଭୂଗୋଳ?
ଭୂଗୋଳ।
ଭୂଗୋଳ ବହି?
ଭୂଗୋଳ।
କାଇଁ, ତୋର ଭୂଗୋଳ ବହି ନାହିଁ କି?
ବଡ଼ ବାପା।
ହଁ।
ମୋର ଭୂଗୋଳ ହେଇଥିଲା, ସିଏ କ'ଣ ହେଇଛି କହିଲ, ଆମ ଛୁଆ ଚିରି ଦେଇଛନ୍ତି। ତାପରେ ମିଳିଦେଇ ମୋ ଉପର ବେଚ୍ ପିଲା। ବାପା କହିଲେ ତୋର ଯୋଉ ଗୁଡ଼ା ନାହିଁ ତାଠୁ ଆଣେ।
ଏଟା ଧନ୍ଦା ଲଗେଇଛୁ ଆଉ କ'ଣ? ଛୁଆଟି ବେଳୁ ମୁଁ ବହି କିଣୁଛି, ତୋର ସେଇଥିରେ ଚଲେଇଛୁ। ତା ଡ୍ରେସ୍ ନେଇକିରି ବି ପିନ୍ଧି ଦେଇଥାନ୍ତୁ, ଖାଲି ସେ ଝିଅ ପିଲାଟା ବୋଲିକି ରକ୍ଷା ପାଇଯାଉଛୁ।
ବଡ଼ ବାପା, ଦବା ଦିଅ, ନହେଲେ ମୁଁ ଚାଲିଲି।
ଯା ପଳା। ଏଟା କ'ଣ ପାଗଳାଟା, ତାର କିଛି ନାହିଁ। ଆଉ ବଡ଼ ବାପା ଦବ ଦିଅ, ନହେଲେ ମୁଁ ଚାଲିଲି।
ନେଇଥାନ୍ତା, ରାଗିକି ପଳେଇଲା।
ଇଏ ଦିଅ। ଆଉ ଛାଡ଼େ, ତା କଥା ମନେ ରଖନା, ମୋ କହିବା କଥା।
ବଡ଼ ବାପା, ତମ ଚପଲ ନିଅ।
ହଁ ହେଇ। ମୋ ଚପଲରେ ଘର ଭିତରୁ ଚପଲଟା କାଇଁ ଆଣୁଛୁ?
ଯୋଉ ଆମର ଆଇଥିଲେ ତ ମାମୁଁ ଆଇଥିଲେ।
ହଁ।
ମାମୁଁ ପାଇଖାନା ଯିବେ ବୋଲି ତମ ଚପଲ ନେଇଗଲି।
ମୋ ଚପଲ ନେଇଯାଇଥିଲୁ ମାମୁଁ ପାଇଖାନା ଯିବେ ବୋଲି?
ହଁ।
ହଁ।
ବାପା
ମାମୁଁ ଡାକିଦେଲୁ, ଆମ ପାଇଖାନା ଯାଇଥାନ୍ତେ।
ଓ ରାଗ।
ନେ ନେ, ଚପଲ ସେଠି ରଖିଆ ଯା ଏଠୁ।
ମିଳିଦେଇ ଯୋଉ ବୋଉ କହିଲା ଚିନି କପେ ଦବୁ।
ଆରେ ଚିନି କପେ ଦବୁ, ଇଏ ଦବୁ, ସିଏ ଦବୁ, ତମର କ'ଣ ଘରେ କିଛି ନାହିଁ? ତତେ କହୁଛୁ ନା ତୁ ମନକୁ ମନ ଖାଲି ଆଉଛୁ, ମୁଁ ଜାଣିପାରୁନି।
ବଡ଼ ବାପା, ଦବ ଦିଅ, ନହେଲେ ମୁଁ ଚାଲିଲି।
ଏ ତା କଥା ଶୁଣ।
ଚିନି କପ୍ ନେଇଥାନ୍ତା, ଦରକାର ଥିଲା।
କିଛି ଦରକାର ନାହିଁ, ହେଲା କି? ମୁଁ ଗୋଟେ କାମ କରୁଛି, ଏ ଚପଲଟା ନେଇକିରି ଏପଟରେ ଘର ଭିତରେ ରଖୁଛି। ଶୁଣୁ।
ମିଲିଦେଇ।
ତୁ ପଢା।
ମିଳିଦେଇ, ତୋ ଚପଲ ନେ।
ଆରେ ହେ, ଇଏ ଟୋକାଟା ବଗୁଲିଆ ଅଛି ଆଉ। ତୁ କଣ ଆସ୍ତେ ଆସ୍ତେ ସବୁ ଯାକ ଚପଲ ଘର ଭିତରକୁ ନେଇ ଆଇଲୁ?
ନାଇଁ, ବୋଉ ନେଇକି ନାଇଁ, ବୋଉ ନେଇକି ଯାଇଥିଲା ଭଦ୍ରେଶ୍ୱର ମେଡିକାଲ।
ତା ଚପଲ ବୋଉ ନେଇ ଯାଇଥିଲା?
ବୋଉ ନେଇକି ଯାଇଥିଲା।
ମୋ ଚପଲ କିଏ ନେଇକି ଯାଇକି ଲାଟିନ୍ ଯାଇଥିଲା? ହାଁ, ତୁ ଆମ ଘରକୁ ବେଶୀ ଆସେନା, ହେଲା? ଅଧିକା କଥା ଦେ, ତାକୁ ମନା କର, ତାକୁ ଚିନି ଫିନି ଦେଇକି ବିଦା କର। ଏ ଚପଲ ନେଇକି ଯୋଉଠି ରଖିଥିଲି ସେଇଠି ରଖିକିରା।
ବଡ଼ ବାପା।
ହେ?
ବଡ଼ ବାପା।
କ'ଣ?
ବାପା କହିଲେ ଆମ ପିଇସା ଆଇଛନ୍ତି, ତମ ନୁଙ୍ଗି ଟିକେ ଦବ।
ଏଇ ଦେଖୁନୁ, ପିଇସା ଆଇଛନ୍ତି, ମୁଁ ଲୁଙ୍ଗି ଦେବି?
ହଁ, ଦେଇଦଉନୁ ବାପା, ଦରକାର ଥିବ।
ଏଇଟା ନେଇ।
ଏ ଆମ ପିଇସା ବହୁତ ଓସାର ଲୋକ।
ଆଉ ତାହେଲେ ତାକୁ ଗୋଟେ ଲୁଙ୍ଗି ଆଣିକି ମୁଁ ଦଉଛି, ରହିଥା।
ବଡ଼ ବାପା, କୁଆଡ଼େ ଆଉଛ ବଡ଼ ବାପା?
ତୁ ଏଥର କାଇଁ ଆସୁଛୁ କହନି?
ମିଳିଦେଲ।
କଣ?
ମୁଁ ତୋ ବିନା ରହିପାରୁନି, ମୁଁ ତୋତେ ଭାରି ଭଲ ପାଉଛି।
ମୁଁ ଜାଣିଛି ଯେ ତୁ ସାନ ପିଲାଟା, ମତେ କାଇଁ ଭଲ ପାଉଛୁ କହନି?
ମୁଁ ତ ଜାଣିପାରୁନି, ତୁ ତ କ'ଣ ମୋ ଆଖି ଆଗରେ ଖାଲି ତରଙ୍ଗ ହେଇ ଖେଳୁଛୁ ଆଉ।
ତୁ ଯା, ବାପା ଗାଳି କରିବେ, ତୁ ଯା ଶୀଘ୍ର।
ନା ମିଳିଦେଇ, ମୁଁ ତ ଆଜିଟା ଗେଲ କରିବି।
ତୁ ମୁଣ୍ଡ ଫୁଣ୍ଡ ଖରାପ ନା କଣ?
ମୁଁ ଆଜି ଟିଭିରେ ଦେଖିଛି, ଯୋଉ ଅଜୟ ଦେବଗନ କାଜଲକୁ କେମିତି ଗେଲ କରୁଥିଲା କହିଲୁ, ଓଇ ସେମିତି ମୁଁ।
ସେମିତି ନୁହଁ, କିଏ କୋଉଠି ଦେଖିବ, ସାନ ବୋଉ ଫାନ ଦେଖିବ। ତୁ ଗଲୁ ଶୀଘ୍ର। ନା, ତୁ ଯା, ଜିଦ୍ଦି କର, ଜିଦ୍ଦି କର ନା।
ଆଚ୍ଛା, ଟିଭିରେ ଯୋଉ ଏମିତି ଇଏ କରନ୍ତି, କରିପାରିବି?
ନା ନା, ବାପା ପଳେଇ ଆସିବେ ତ ରଖିବେନି, ମାରି ପକେଇବେ। ତୁ ଯା।
ନା, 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 ମିଳିଦେ, ମିଳିଦେ, ବିଦ୍ୟାରଣ, ମିଳିଦେ, ମନା କର, ମନା କର, ମନା କର, ମନା।
ଲୁଙ୍ଗି ଦରକାର ଥିଲା, ଗାମୁଛା ନେଇ ପଳା। କାଲି କାଲି ବାପା ପଳେଇ ଆସିବେ, କାଲି ତୁ ମାରିବୁ ନା କଣ ମତେ?
ନା ନା ନା, ତୁ ମିଳିଦେ, ମିଳିଦେ, ତୁ କିଛି କହନା ମତେ, ମିଳିଦେ, କିଛି କହନା ମତେ, ମିଳିଦେ, ମତେ କିଛି କହନା।
ଏଇ।
ବାପା।
ବଡ଼ ବାପା।
ତୁ କ'ଣ ପାଇଁ ଆସିଥିଲୁ? ଆରେ ଦେଖିଲେ ଦର୍ଶକ ବନ୍ଧୁ, ମିଲି ଦେଇକି ପ୍ରେମ କରି କିଭଳି ଅବସ୍ଥା ହେଲା ଭାଇଙ୍କର। ଆପଣ ବି ପ୍ରେମ କରନ୍ତୁ, କିନ୍ତୁ ଠିକ୍ ଜାଗାରେ ଠିକ୍ ଲୋକଙ୍କୁ ପ୍ରେମ କରନ୍ତୁ, ନହେଲେ ଏମିତି ଅବସ୍ଥା ଆପଣଙ୍କର ହେଇପାରେ।
ଗୋଲମାଲ।